କଟକ ମହାନଗର ନିର୍ବାଚନର 12 ନମ୍ବର ୱାର୍ଡ଼ର ବିଜେପି ପ୍ରାର୍ଥିନୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥିନୀଙ୍କ ଠାରୁ ଆସନ୍ତୁ କିଛି ଜାଣିବାକୁ ଚାହିଁବା। ଆପଣ ଆମ ଉତ୍କଳ ଟିଭି ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ମୁଁ ସୁପ୍ରୀତି ଦାସ। ମୁଁ 12 ନମ୍ବର ୱାର୍ଡ଼ରୁ କର୍ପୋରେଟର ପ୍ରାର୍ଥିନୀ ହିସାବରେ ବିଜେପି ତରଫରୁ ଷ୍ଟାଣ୍ଡ କରିଛି।
ଏହା ପୂର୍ବରୁ ଆପଣଙ୍କର ସ୍ୱାମୀ ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବେ ଏହି ୱାର୍ଡ଼ରୁ ଜିତିଥିଲେ, ତାଙ୍କର ସଫଳତା ପଛରେ ଆପଣଙ୍କର ବି ପରିଶ୍ରମ କିଛି ଥିଲା। ଆପଣ ବି ବହୁତ ଉଦ୍ୟମ କରିଥିଲେ ତାଙ୍କ ପାଇଁ। ସେ ବିଷୟରେ ଆପଣ କିଛି କହିବେ?
ନିଶ୍ଚୟ। ସେ 1 ନମ୍ବର ୱାର୍ଡ଼ରୁ, ମୋ ସ୍ୱାମୀ ଚିତ୍ତରଞ୍ଜନ ଦାସ 1 ନମ୍ବର ୱାର୍ଡ଼ରୁ ଜିତିଥିଲେ। ଆଉ ସେ କ'ଣ ବିକାଶ କରିଛନ୍ତି ସେ ୱାର୍ଡ଼ରେ ଆପଣମାନେ ବୁଝିପାରିବେ। ସେ ୱାର୍ଡ଼ରେ ବହୁତ ବିକାଶ ହୋଇଛି। ସେଥିପାଇଁ ମୁଁ ଚାହୁଁଛି, ମୋର ଇଏ ଶାଶୁଘର, ମୋର ଏଇଟା ମୋ ସ୍ୱାମୀଙ୍କର ଏଇଟା ଜନ୍ମସ୍ଥାନ। ଏଇ ୱାର୍ଡ଼ରେ ମୁଁ ବି ସେମିତି ବିକାଶ କରିବା ପାଇଁ ଆସିଛି ଆଉ ଚାହୁଁଛି ମଧ୍ୟ।
ଆଚ୍ଛା, ଏଇ ୱାର୍ଡ଼ ବର୍ତ୍ତମାନ ନେତୃତ୍ୱବିହୀନ ଭାବରେ ଅଛି। ଆପଣ ଏଇ ୱାର୍ଡ଼ରେ କ'ଣ ସବୁ ସମସ୍ୟା ଅଛି ଯାହାକୁ ନେଇ ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି? ଆଉ ଆପଣ ଜିତିଲେ ଏ କ'ଣ ଯେଉଁ ସମସ୍ୟା ଗୁଡ଼ାକ, ଆପଣ ତ ପରିଚିତ ଭାବରେ ପରିଚିତ ହେବେଣି ଏଇ ୱାର୍ଡ଼ର ସମସ୍ୟା ବିଷୟରେ, ତେଣୁ କ'ଣ ସବୁ ସମସ୍ୟା ରହିଛି ଆଉ ଆଗକୁ ଆପଣ ଏହା କିପରି ସମାଧାନ କରିବେ ଜିତିଲେ, ସେ ବିଷୟରେ କିଛି କହିବେ?
ଏଠିକାର ମୌଳିକ ସମସ୍ୟା ହେଉଛି ପ୍ରଥମ ନାଳି, ଗଳିକନ୍ଦିର ନାଳି ନର୍ଦ୍ଦମା, ଯେଉଁଟା ଡ୍ରେନେଜ୍ ସିଷ୍ଟମ୍ ପ୍ରୋବ୍ଲେମ୍ ଅଛି। ଆଉ ଗୋଟେ ହେଉଛି ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ବହୁତ ଲୋକ ଏଥିରୁ ବଞ୍ଚିତ ରହିଛନ୍ତି। କିଛି ଲୋକ ରାସନ କାର୍ଡ଼ ମଧ୍ୟ ପାଇନାହାନ୍ତି, କିଛି ଲୋକ ଭତ୍ତା ପାଇନାହାନ୍ତି, ଯେଉଁଟା ମୁଁ ଏଇ ୱାର୍ଡ଼ରେ ବୁଲିବା ଭିତରୁ ଜାଣୁଛି। ଆଉ ସେସବୁକୁ ମୁଁ ନିଶ୍ଚୟ ଦୂର କରିବି, ମୋତେ ଯଦି ସେମାନେ ଭରସା କରିବେ।
ଆଉ ବର୍ତ୍ତମାନ ନିର୍ବାଚନ ଯେପରି ଭାବରେ ଚାଲିଛି ଆଉ ବର୍ତ୍ତମାନ ଅର୍ଥବଳ, ବାହୁବଳ ଯେପରି ଚାଲିଛି, ଆପଣଙ୍କ ମାନେ ପ୍ରାର୍ଥୀମାନଙ୍କର ଉଚିତ ପ୍ରାର୍ଥୀ ବାଛିବାରେ ଲୋକମାନେ କେଉଁଠି ନା କେଉଁଠି ଭୁଲ ରହିଯାଉଛି, ଯାହାକି ଆମେ ଓତପ୍ରୋତ ଭାବରେ ଜଡ଼ିତ। କିନ୍ତୁ କଟକ ଯେହେତୁ ଏକ ଭାଇଚାରାର ସହର, ଏହା ଉପରେ କିଛି ଏହାର ପ୍ରଭାବ ପଡ଼ିବ କି? ଆପଣ କ'ଣ ଭାବୁଛନ୍ତି?
ନିଶ୍ଚୟ ପଡ଼ିବ। ଲୋକମାନେ ଆମକୁ ବୁଝିବେ, ନିଶ୍ଚୟ ବୁଝିବେ। ଆମେ ମୋଦି ସରକାର, ଆମର ମୋଦି ସରକାର, ଆମେ ପଇସାରେ ଖେଳ କରୁନା କି ପଇସା ଆମର ଦରକାର ନାହିଁ। ଆମେ ଲୋକମାନଙ୍କୁ ବିକାଶ ଦେବୁ, ଲୋକମାନେ ଆମକୁ ବିଶ୍ୱାସ ଦେବେ ଆଉ ସେଇ ବିଶ୍ୱାସରେ ହିଁ ଆମେ ନିଶ୍ଚୟ ଜିତିକି ଆସିବୁ ଆଉ ଲଢ଼େଇ ଜୋରଦାର ହେବ।
ଧନ୍ୟବାଦ। ଆମେ ଉତ୍କଳ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ। କଟକରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ମୁଁ ମନୋଜ ମଲ୍ଲିକ, ଆମେ ଉତ୍କଳ ଟିଭି।